ବାବଦରେ ପ୍ରତିଦିନ କିଛି ନା କିଛି ତଥ୍ୟ ସାମ୍ନାକୁ ଆସୁଛି। ଦିନ ଯେତିକି ବଢ଼ୁଛି, ସେତିକି କଥା ଧୀରେ ଧୀରେ ବାହାରୁଛି। ଆଜି ଅର୍ଚ୍ଚନାଙ୍କ କଲେଜରୁ ତଥ୍ୟ ବାହାରିଛି। ସେ ବିବାହ କରିବା ପରେ ଶାଶୁ ଘରେ ରହି ପାଠ ପଢ଼ୁଥିଲେ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କୁଚଆଡ଼ିର ବୈକୁଣ୍ଠନାଥ ମହାବିଦ୍ୟାଳୟର ଯୁକ୍ତ 2 ବିଜ୍ଞାନ ବିଭାଗରେ ପାଠ ପଢ଼ୁଥିଲେ। ଆଜି ଆମ ସମୟ ଲାଇଭ୍ ଟିମ୍ ତାଙ୍କ କଲେଜକୁ ଯାଇଥିଲା। 2014 ମସିହାରେ ସେ କଲେଜରେ ବିଜ୍ଞାନ ବିଭାଗରେ ପାଠ ପଢ଼ୁଥିଲେ ବୋଲି କୁହାଯାଇଛି। ସାଧାରଣ ପିଲାଙ୍କ ପରି ଅର୍ଚ୍ଚନା ମଧ୍ୟ କଲେଜକୁ ଯିବା ଆସିବା କରନ୍ତି। ସେତେବେଳେ ଅର୍ଚ୍ଚନାଙ୍କ ବାବଦରେ କିଛି ଜଣାପଡ଼ିନଥିଲା। ହେଲେ କଲେଜରେ ସବୁଠୁ ବଡ଼ କଥା ହେଲା, ବିଶେଷ ପିଲାଙ୍କ ସହ ସେ ମିଶାମିଶି କରନ୍ତିନି ବୋଲି ଶୁଣିବାକୁ ମିଳିଛି। କିନ୍ତୁ ସମସ୍ତେ ଯେପରି ସମସ୍ତ କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତି, ସେ ସେମିତି ସବୁଥିରେ ମିଶନ୍ତି। ନିଜ ଜୀବନଶୈଳୀ ତାଙ୍କର ସମ୍ପୂର୍ଣ୍ଣ ଅଲଗା ଥିଲା। ଶାଶୁଘର ସହ ମିଶି ସେ ଶିକ୍ଷାକୁ ପ୍ରାଧାନ୍ୟ ଦେଇଥିଲେ, ଆଉ କିପରି ଭଲ ପାଠ ପଢ଼ିବେ ସେଥିପ୍ରତି ଧ୍ୟାନ ଦେଉଥିଲେ ବୋଲି କୁହାଯାଉଛି।
ସେ ଅର୍ଚ୍ଚନା ନାଗ ଆମ +2 2014ରେ ସାଇନ୍ସରେ ପଢ଼ୁଥିଲେ, 2016ରେ ପାସ୍ ଆଉଟ୍। ଏବଂ ସେ ତ ଏଭ୍ରିଡେ କ୍ଲାସ୍ ଆସୁଥିଲେ। ଆଉ କେଉଁଠୁ ଆସୁଥିଲେ ଜାଣିନାହାନ୍ତି, ତାଙ୍କ ଘର ଭଡ଼ା ନେଇ ଆସୁଥିବେ ଆଉ ତାଙ୍କ ସ୍ୱାମୀ ସାଙ୍ଗରେ। ପାଠ ପଢ଼ିବା ବେଳେ ଆମେ କିଛି ତାଙ୍କର ଖରାପ ଗୁଣ ପରିଲକ୍ଷିତ କରିନାହୁଁ।
ସେ କେଉଁ ବର୍ଷ ଛାତ୍ରୀ ଥିଲେ?
ସେ 14ରେ ଆଡ଼ମିସନ୍ ହେଇଥିଲେ, 16ରେ ଆପଣଙ୍କର ପାସ୍ ଆଉଟ୍।
ଯେହେତୁ ସେ ଆମ 2014ରେ ସେ ଆମ ବ୍ୟାଚ୍ରେ ସେ ଷ୍ଟୁଡେଣ୍ଟ ଥିଲେ, ପିଲା ହିସାବରେ ସେ ଭଲ ଥିଲେ, କାହିଁକିନା ଆମେ 45 ମିନିଟ୍ସରେ ଯାହା ଦେଖୁଥିଲୁ, ପିଲାକୁ ଫଲୋଅପ୍ କରୁଥିଲୁ, ଆଉ ବହୁତ ଭଲ, ସେମିତି କିଛି ପ୍ରୋବ୍ଲେମ୍ ନଥିଲା। ମାନେ ଆକ୍ଟିଭିଟି ମିନ୍ସ ତାଙ୍କର ତ ଆମେ 45 ମିନିଟ୍ସ ଯାହା ବି ତାକୁ ପିଲାକୁ ଫଲୋ କରୁଥିଲୁ ଆମେ କ୍ଲାସ୍ରେ, ତାର ପିଲାର ଆଟିଟ୍ୟୁଡ଼, ତାର କଥାବାର୍ତ୍ତା, ବିହେଭିୟର ସବୁ ବହୁତ ଭଲ ଥିଲା।
ଜଳେଶ୍ୱରରୁ ନବୀନ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।